ଜଗନ୍ନାଥ। ଜାଣିଛି ମୁଁ ହୃଦଗତେ ଇନ୍ଦ୍ରଦ୍ୟୁମ୍ନ ଆସି ଏଥେ କରିବେ ସହସ୍ର ମେଧ ଚିରେ। ଦାରୁ ରୂପରେ ମାଧବ ହୋଇଣ ଚତୁର୍ଦ୍ଧା ରୂପ, ଦର୍ଶନ ଦେବେ ତାଙ୍କୁ ସାଗର ତୀରେ। ଭାଗ୍ୟବାନ ତୁମେ ଭୂଦେବ, ଚର୍ମ ଚକ୍ଷୁରେ ଦେଖିଲ ନୀଳମାଧବ। ଭାଗ୍ୟବାନ ତୁମେ ଭୂଦେବ, ଚର୍ମ ଚକ୍ଷୁରେ ଦେଖିଲ ନୀଳମାଧବ। ଜଗନ୍ନାଥ ମହାପ୍ରଭୁ କି ଜୟ। ବଡ଼ ସୁନ୍ଦର ଭାବରେ କହୁଛନ୍ତି, ତମେ କେଡ଼େ ଭାଗ୍ୟବାନ। ବିଶ୍ୱାବସୁ କହୁଛନ୍ତି, ହେ ବ୍ରାହ୍ମଣ ଗୋସେଇ, ତମେ ବଡ଼ ଭାଗ୍ୟବାନ, ଚର୍ମ ଚକ୍ଷୁରେ ତମେ ଭଗବାନଙ୍କୁ ଦର୍ଶନ କଲ। କେତେ ଜନ୍ମର ପ୍ରକୃତରେ ତମର ତପସ୍ୟାର ଫଳ ଥିଲା। ଫେରି ଆସିଲେ ଶବର ପଲ୍ଲୀକି, ହାତ ଯୋଡ଼ିକିରି ଶବର ରାଜ କହିଲେ, ଦେଖନ୍ତୁ କେଡ଼େ ଭଦ୍ର, କେଡ଼େ ନମ୍ର, କେତେ ଅତିଥି ପରାୟଣ। କହିଲେ, ଆପଣ କିଛି ଖାଇନଥିଲେ, ଆପଣଙ୍କର ତ ମନସ୍କାମନା ପୂର୍ଣ୍ଣ ହେଇଗଲା, ଆପଣଙ୍କୁ ତୃଷା ହେଉଥିବ, କ୍ଷୁଧା ହେଉଥିବ, ଏବେ ଆପଣ ନିଜର କ୍ଷୁଧା ତୃଷା ନିବାରଣ କରନ୍ତୁ। ଆଉ କହିଲେ, ଆଉ କ୍ଷୁଧା କ'ଣ, ତୃଷା କ'ଣ? ବିଦ୍ୟାପତି କହିଲେ, କ୍ଷୁଧା ତୃଷା ମୋର ନିର୍ବାପିତ ହେଇଗଲାଣି, ନିବାରିତ ହେଇଗଲାଣି, ଆଉ କ୍ଷୁଧା ତୃଷା ମତେ କିଛି ବାଧା ଦଉନି। ସଂସାର ସଂହାରିଣୀ କ୍ଷୁଧା ସେ ମୋତେ ନ ଦିଅଇ ବାଧା। କହିଲେ, ଆରେ ଆଉ କ'ଣ? ତଥାପି ଆପଣଙ୍କୁ କିଛି ଗ୍ରହଣ କରିବାକୁ ପଡ଼ିବ ପ୍ରସାଦ। ଆଉ ମୁଁ ଜାଣିଛି ତମେ ତ ଦେଖିକିରି ଠାକୁରଙ୍କୁ ଗଲ, ଆସିବେ ୟା ପରେ ତମ ରାଜା ଆସିବେ, ତମ ରାଜା ଆସିଲା ପରେ ସହସ୍ର ଅଶ୍ୱମେଧ ଯଜ୍ଞ କରିବେ, ଏକଥା ମୁଁ ଜାଣିଛି। ଖାଲି ସେତିକି ନୁହେଁ, ଭଗବାନ ଚତୁର୍ଦ୍ଧା ରୂପରେ ତାଙ୍କୁ ଦେଖାଦେବେ। ତମେ ଗୋଟିଏ ରୂପ ଭଗବାନଙ୍କର ଦେଖିଲ, ଚତୁର୍ଦ୍ଧା ରୂପରେ ଦେଖାଦେବେ। ତେବେ ବର୍ତ୍ତମାନ ପାଇଁ ମୁଁ ଅନୁନୟ ବିନୟ ହେଇ କହୁଛି, ଆପଣ ଅତିଥି ଆମର, ଆଉ କିଛି ଗ୍ରହଣ କରନ୍ତୁ। ଖାଦ୍ୟ ପରସି ଦେଲେ, ବଡ଼ ଦିବ୍ୟ ସୁନ୍ଦର ବାସନା ବାହାରୁଛି, ଇଏ ତ ମର୍ତ୍ତ୍ୟମଣ୍ଡଳର ଖାଦ୍ୟ ନୁହେଁ। ବିଦ୍ୟାପତି ଖାଉଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି। କହିଲେ, ଏଭଳିଆ ଖାଦ୍ୟ ତ ମୁଁ ରାଜଭୋଗ୍ୟ ପଦାର୍ଥ ବହୁତ ଖାଇଛି, ବହୁତ ବଡ଼ ରାଜାଙ୍କର ପୁରୋହିତଙ୍କ ଭାଇ ମୁଁ, କିନ୍ତୁ ଏଭଳିଆ ଖାଦ୍ୟ ତ କେବେ ଖାଇନି। ପଚାରିଲେ, କହିଲେ, ବନ୍ଧୁ ବିଶ୍ୱାବସୁ, ଗୋଟେ କଥା ପଚାରିବି, କହିବ ନା? କ'ଣ? କହିଲେ, ତମେ ତ ଜଣେ ଶବର ରାଜା, ଶବର ପଲ୍ଲୀ ଭିତରେ ରହୁଛ, ଏ ଦିବ୍ୟ ଖାଦ୍ୟ ପଦାର୍ଥ କୋଉଠୁ ଆଣିଲ? ଏ ଦିବ୍ୟ ଭୋଗ, ଏ ପ୍ରସାଦ କୋଉଠୁ ଆସିଲା? ଏ ତ ତମ ଦ୍ୱାରା ସମ୍ଭବ ନୁହେଁ। ତମ ଭଳିଆ ଲୋକ ଏଭଳିଆ ଦାମିକା ଜିନିଷ ପାଇବା, ବହୁମୂଲ୍ୟ ଏ ଦ୍ରବ୍ୟ। ବିଶ୍ୱାବସୁ ହସିଲେ, କହିଲେ, ବନ୍ଧୁ ବୋଲି ସମର୍ଥନ, ବନ୍ଧୁ ବୋଲି ସମ୍ବୋଧନ ଯେତେବେଳେ କଲଣି, ସତ କଥା ତ ନିଶ୍ଚୟ ତମକୁ କହିବି। ସତ କଥା ହେଉଛି କ'ଣ? ଯେତେବେଳେ ମୁଁ ଯାଏ ନୀଳମାଧବଙ୍କୁ, ପ୍ରଭୁଙ୍କୁ ମୋର ପୂଜା କରେ, ଆରାଧନା କରେ, ସେତେବେଳେ ଗୋଟେ ଦିବ୍ୟ ଘଟଣା ଘଟେ। ସେ ଘଟଣା କ'ଣ? ଦେବତାମାନେ ସେଠିକି ଆରାଧନା କରିବାକୁ ଆସନ୍ତି। ଦେବତାମାନେ ଏ ଦିବ୍ୟ ଭୋଗ ସବୁ ଧରିକିରି ଆସନ୍ତି, ଦିବ୍ୟ ପ୍ରସାଦ, ଦିବ୍ୟ ପ୍ରସାଦ ସହିତ ଦିବ୍ୟ ପୁଷ୍ପ ସବୁ ନେଇକିରି ଆସନ୍ତି, ପ୍ରଭୁଙ୍କୁ ସମର୍ପଣ କରନ୍ତି। ପ୍ରଭୁଙ୍କୁ ସମର୍ପଣ କଲା ପରେ ସ୍ତବ ସ୍ତୁତି କରନ୍ତି। ନୃତ୍ୟ ଗୀତର ଆୟୋଜନ ମଧ୍ୟ ଚାଲେ। ପ୍ରଭୁ ଭାରି ପ୍ରେମୀ ଲୋକ, ସେ ନୃତ୍ୟ ଗୀତ ବି ପ୍ରଭୁ ଦେଖନ୍ତି। ଏ ନୃତ୍ୟ ଗୀତ ଆୟୋଜନ ସରିଲା ପରେ ପ୍ରଭୁଙ୍କଠୁ ବିଦାୟ ନେଇ ସବୁଦିନ ଯାଆନ୍ତି ଦେବତାମାନେ। ସିଏ ଯେଉଁ ପ୍ରସାଦ ରୂପରେ ଭଗବାନଙ୍କୁ ଯେଉଁ ଦେଇଥାନ୍ତି, ଅର୍ପଣ କରିଥାନ୍ତି, ଏ ଦିବ୍ୟ ଭୋଗକୁ ମୁଁ ନେଇକିରି ଆସେ। ଆଉ ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଭଗବାନଙ୍କର ଏଇ ଦିବ୍ୟ ପ୍ରସାଦକୁ ଗ୍ରହଣ କରି ମୋର ମନ ଭିତରେ ଶୋକ ଭାବନା କେବେ ଆସେନି। ମୁଁ ନିରୋଗ। ମୁଁ ହଜାର ହଜାର ବର୍ଷ ଧରିକିରି ପୁଅ, ନାତି, ଅଣନାତି, ପଣନାତି ଦେଖିକିରି ଏଇଠି ବଞ୍ଚିଛି, ଏଇଠି ରହିଛି। ତମେ ଦେଖ, ମୋ ଶରୀର କେଡ଼େ ସୁସ୍ଥ, ଆଉ ମୋ ବୟସ ହଜାର ହଜାର ବର୍ଷର କଥା ମୁଁ କହିପାରିବି, କାରଣ ଭଗବାନଙ୍କର ଦିବ୍ୟ ପ୍ରସାଦର ସେଇ ଅନୁଭୂତି ମୋର ଅଛି। ସେ ଦିବ୍ୟ ପ୍ରସାଦକୁ ଗ୍ରହଣ କରି ମୁଁ ଏଇଭଳିଆ ରୋଗକୁ, ଶୋକକୁ ଜୟ କରିପାରିଛି। ବଡ଼ ସୁନ୍ଦର ଭାବରେ କହିଲେ, ଶକ୍ରାଦୟ ଦେବଗଣା ସମାୟାନ୍ତନ୍ୱହଂ ଦ୍ୱିଜ ଦିବ୍ୟୋପଚାର ନାଦାୟ ପୂଜନୀୟ ଜଗତ ପତେ। ଶକ୍ର, ଇନ୍ଦ୍ରାଦି ଦେବତାମାନେ ଆସନ୍ତି। ଆଉ କ'ଣ କହିଲେ? କହିଲେ, ପୂଜୟିତ୍ୱା ଜଗନ୍ନାଥଂ ସ୍ତୁତ୍ୱା ନତ୍ୱା ଚ ଭକ୍ତିତଃ। ପୂଜୟିତ୍ୱା ଜଗନ୍ନାଥଂ ସ୍ତୁତ୍ୱା ନତ୍ୱା, ନତ ହେଇକିରି ସ୍ତୁତି କରନ୍ତି। କେମିତି? ଭକ୍ତିତଃ। ବେଳେବେଳେ ଆମେ ଭଗବାନଙ୍କୁ ସ୍ତୁତି କରୁ, କିନ୍ତୁ ଭକ୍ତି ଆମର ନଥାଏ। କହିଲେ ଭକ୍ତିତଃ ସ୍ତୁତି ସେମାନେ କରନ୍ତି। ଗୀତ ବାଦ୍ୟ ନୃତ୍ୟଶ୍ଚ ସନ୍ତୋଷ୍ୟ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ ଠାକୁରଙ୍କୁ ସନ୍ତୁଷ୍ଟ କରନ୍ତି କେମିତି? ଗୀତ, ବାଦ୍ୟ ଆଉ ନୃତ୍ୟରେ। ଗୀତ ବୋଲନ୍ତି, ବାଜା ବଜାନ୍ତି, ନୃତ୍ୟ କରନ୍ତି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପୁରୁଷୋତ୍ତମଙ୍କୁ ସନ୍ତୁଷ୍ଟ କରିବା ପାଇଁ। ପୁନଃ ପ୍ରୟାନ୍ତି ସତତଂ ତ୍ରିଦିବଂ ସୁରସତ୍ତମା। ପୁନଃ ପ୍ରୟାନ୍ତି, ପୁଣି ଫେରିଯାଆନ୍ତି ଏ ଦେବତାମାନେ, ପୁଣି ଫେରିଯାଆନ୍ତି। ଦିବ୍ୟନ୍ୟତାନି ବସ୍ତୁନି ନିର୍ମାଲ୍ୟାନି ଜଗତପତେ। ଏତାନି ଦିବ୍ୟ ବସ୍ତୁନି, ଏ ନିର୍ମାଲ୍ୟ ଜଗତପତିଙ୍କୁ ଅର୍ପଣ କରିକି ସେମାନେ ଫେରିଯାଆନ୍ତି। ଆଉ ସେଇ ସବୁକୁ ମୁଁ ପାଇଯାଏ। ଆଉ ଏସବୁ ଯେଉଁ ଦିବ୍ୟ ବସ୍ତୁ, ଇଏ ହେଉଛି ପ୍ରଭୁଙ୍କ ନିର୍ମାଲ୍ୟ। ଦତ୍ତାନି ତୁଭ୍ୟଂ ବିଦୁଷେ କଥଂ ବିସ୍ମୟତେ ଭବାନ ବିଷ୍ଣୁ ନିର୍ମାଲ୍ୟ ଭୋଗେନ କ୍ଷୀଣ ରୋଗ ଜରାଭୟମ। ଏ ବିଷ୍ଣୁ ନିର୍ମାଲ୍ୟ ଗ୍ରହଣ କରିକି ମୋର କ୍ଷୀଣ ରୋଗ, ଭୟ, ଶୋକ ଏସବୁ କ୍ଷୀଣ ହେଇଯାଇଛି, ଏସବୁ ନଷ୍ଟ ହେଇଯାଇଛି, କିଛି ନାହିଁ। ସପୁତ୍ର ବାନ୍ଧବା ସର୍ବେ ନିବସାମ ଅୟୁତାୟୁଷ। ଅୟୁତାୟୁଷ, 10,000 ବର୍ଷ ଧରିକିରି ମୁଁ ବଞ୍ଚିଛି। ମୁଁ ଏବେକାର ଲୋକ ନୁହେଁ। କାହିଁକି? ଭଗବାନଙ୍କ ପ୍ରସାଦରେ ଏଭଳିଆ ଦିବ୍ୟତା ଅଛି। ଏ ଦୀର୍ଘଜୀବୀ କରିଦିଏ। ଖାଲି ଦୀର୍ଘଜୀବୀ କରେନି, ଦିବ୍ୟଜୀବୀ କରିଦିଏ। ରୋଗ, ଶୋକ, ଭୟ ଏସବୁ ଦୂରେଇ ଦିଏ। ମହାପ୍ରସାଦରେ, ଜଗନ୍ନାଥଙ୍କ ପ୍ରସାଦରେ, ନୀଳମାଧବଙ୍କ ପ୍ରସାଦରେ, ଆମ ଠାକୁରଙ୍କ ପ୍ରସାଦରେ ଦୁଇଟା ଦିବ୍ୟ ଗୁଣ ରହିଛି। ଗୋଟିଏ ଦିବ୍ୟ ଗୁଣ ହେଉଛି ଇଏ ଦୀର୍ଘଜୀବୀ କରେଇବ। ଦ୍ୱିତୀୟ ଦିବ୍ୟ ଗୁଣ ହେଉଛି ଇଏ ଦିବ୍ୟଜୀବୀ କରେଇଦେବ। ଆଉ ଏଇ ନିର୍ମାଲ୍ୟ ଭକ୍ଷଣ କରୁଥିବାର ମୋର ଏଇଭଳିଆ ହୁଏ। ଆଉ ଗୋଟେ କଥା, ଏ ନିର୍ମାଲ୍ୟ ଯିଏ ଭକ୍ଷଣ କରେ, ସେ ମୁକ୍ତି ପଦର ଅଧିକାରୀ ମଧ୍ୟ ହେଇଥାଏ। କିଛି ଚିନ୍ତା କରିବା ନାହିଁ, ମୁକ୍ତି ବି ସେ ପାଇଯିବ ଏ ନିର୍ମାଲ୍ୟକୁ ଯିଏ ଭକ୍ଷଣ କରିବ। ଏଭଳି ଭାବରେ ନିର୍ମାଲ୍ୟର ମାହାତ୍ମ୍ୟ ବୁଝେଇଲେ। ଶ୍ରୀ ମହାପ୍ରସାଦ ଗଦ ଗଦ ଘଣ୍ଟ ଘୋଷ ଭକ୍ଷଣେ ଶ୍ରବଣେ ଯେ କିଳବିଷ ବିଷ ନାଶ ହେ। ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର କଥାରେ କହିଛନ୍ତି। କହିଲେ ମଣିଷ ଜୀବନରେ ଆମର ଲକ୍ଷ୍ୟ କ'ଣ? ଦୁଇଟା ଜିନିଷ ଲକ୍ଷ୍ୟ ଆମର, ଗୋଟେ ହେଲା ଭୁକ୍ତି ଆଉ ଗୋଟେ ହେଲା ମୁକ୍ତି। ଭୁକ୍ତି ନଥିଲେ ଆମେ ବଞ୍ଚିପାରିବାନି। ଖାଇବା ପିଇବାକୁ ଯଦି ନାହିଁ, ଉପାସରେ କେତେ ଦିନ ଜଣେ ମଣିଷ ବଞ୍ଚିବ? ଭାଗବତ କହିଲେ ଯେ ତ ମାନେ କ୍ଷୁଧାରେ ଭଜନ କରିହେବନି। ଭୁକେ ଭଜନ ନ ହୋଇ ଗୋପାଲା, ହିନ୍ଦୀରେ କୁହାହେଇଛି। ଯାବତ ନ ପୁରେ ଉଦର, ତାବତ ଜ୍ଞାନ ନାହିଁ ତାର। କ୍ଷୁଧାରେ ଯେତେବେଳେ ମଣିଷ ଅସ୍ଥିର ହଉଥିବ, କି ଜ୍ଞାନ ଆହରଣ କରିବ, କି ଠାକୁରଙ୍କ କଥା ଶୁଣିବ, କି ଆରାଧନା କରିବ? କିଛି ହେଇପାରିବ। ସେ ଯୋଉ କବୀର ଦାସ ବଡ଼ ସୁନ୍ଦର କଥା କହିଥିଲେ। କହିଲେ, କବୀରା କ୍ଷୁଧା ହେ କୁକୁରି କରତ ଭଜନ ମେ ଭଙ୍ଗ, ଇନକୋ ଟୁକୁରା ଡାରିକେ ଜପତ ରହତ ନିଶଙ୍କ। କବୀର ଦାସ କହିଲେ, କବୀରା କ୍ଷୁଧା ହେ କୁକୁରି, ଏ ଭୋକ, ଏ କ୍ଷୁଧା ହଉଛି ଗୋଟେ କୁକୁରି, କୁତି। କୁକୁର ଖାଇବାକୁ ନ ପାଇଲା ପର୍ଯ୍ୟନ୍ତ ଭୋ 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 ଭୁକୁଥିବ। ଖାଇବାକୁ ଦେଇଦେଲେ ତିରିକିରି ଶୋଇବ। ତେଣୁ ଏଇ ଯୋଉ କୁତି ରୂପକ ଅଛି କ୍ଷୁଧା, ଇଏ କରତ ଭଜନ ମେ ଭଙ୍ଗ, ଭୋକ ତ ହଉଛି, ଭଜନ ହେଇପାରିବନି। ଇନକୋ ଟୁକୁରା ଡାରିକେ, ଏକୁ ଟୁକୁଡ଼ା ଦେଇଦିଅ, ଖାଇବାକୁ ଦେଇଦିଅ, ଇଏ ଶୋଇଯାଉ, ଭୋକ ଆଉ ନ ହଉ। ଜପତ ରହତ ନିଶଙ୍କ, ନିଶଙ୍କ ହେଇକିରି, ଶଙ୍କାହୀନ ହେଇକିରି ଜପ କର। ଆଉ ସେଇ ଉପେନ୍ଦ୍ର ଭଞ୍ଜ ସେଇ କଥା କହିଲେ। କହିଲେ ମଣିଷ ଜୀବନରେ ଦିଟା ଲକ୍ଷ୍ୟ ରହିଛି ଯେ ଖାଲି ମଣିଷ ପଶୁ ନୁହେଁ। ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟ ମେତତ୍ ପଶୁ ବି ନରାଣାମ। ପଶୁର ତ ଆହାର, ନିଦ୍ରା, ଭୟ, ମୈଥୁନ ଅଛି। ଆମେ ସଂସାରକୁ ଆସିଛେ ମଣିଷମାନେ, ଆମେ କ'ଣ ଏ ଆହାର, ନିଦ୍ରା, ଭୟ, ମୈଥୁନରେ ବାନ୍ଧି ହେଇକିରି ମରିଯିବା? ଆମେ କ'ଣ ଏଥିପାଇଁ ଆସିଛେ? ଆମ ଜୀବନର ଲକ୍ଷ୍ୟ ଅଲଗା ନା। ଆଉ କ'ଣ ଲକ୍ଷ୍ୟ ଆମର? ଭଗବାନ ମଣିଷ ଉପରେ ସନ୍ତୁଷ୍ଟ କାହିଁକି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ 84 ଲକ୍ଷ ଯୋନି ଭିତରେ ମଣିଷକୁ ଦେଖିକିରି ଭଗବାନ ମଣିଷକୁ ସୃଷ୍ଟି କଲା ପରେ ବଡ଼ ଆନନ୍ଦିତ ହେଇଗଲେ। କାହିଁକି ନା ୟା ଭିତରେ ଦିବ୍ୟ ଜ୍ଞାନ ଅଛି। ଏଇ ଦିବ୍ୟ ଜ୍ଞାନ କ'ଣ କରିବ ନା ଈଶ୍ୱରଙ୍କ ପାଖକୁ ମଣିଷକୁ ନେଇଯିବ, ମଣିଷକୁ ଈଶ୍ୱରରେ ପରିଣତ କରିଦେବ। ଏଇ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଜୀବ ବ୍ରହ୍ମୈବ ନାପର, ଜୀବକୁ ବ୍ରହ୍ମରେ ପରିଣତ କରିଦେବ, ଆତ୍ମା ପରମାତ୍ମାଙ୍କର ମିଳନ ହେଇଯିବ। ଇତର ପ୍ରାଣୀଙ୍କଠି ଏଇଟା ନାହିଁ। ଇଏ ହେଉଛି ଅସୁବିଧା।
ତେଣୁ ଆମର ତ ଦରକାର ମୁକ୍ତି ଦରକାର, ଆଉ ଗୋଟେ ଜିନିଷ ଭୁକ୍ତି ଦରକାର, ଖାଇବାକୁ ଦରକାର, ଭଗବାନ ବି ଦରକାର, ସଂସାର ଦରକାର, ତା ସହିତ ସନ୍ନ୍ୟାସ ବି ଦରକାର। ଏ ଦୁଇଟାଙ୍କ ହବ କେମିତି? କେବଳ ଜଗନ୍ନାଥ ଭକ୍ତି କଲେ। ଭୁକ୍ତି ମିଳିବ କେମିତି? ନା ଶ୍ରୀ ମହାପ୍ରସାଦ, ଜଗନ୍ନାଥଙ୍କ ମହାପ୍ରସାଦ ଗ୍ରହଣ କରିବା, ଇଏ ଭୁକ୍ତି। ମୁକ୍ତି ମିଳିବ କେମିତି? ଗଦ ଗଦ ଘଣ୍ଟ ଘୋଷ, ଠାକୁରଙ୍କ ପୂଜା ହେଲାକୁ ଯୋଉ ଗଦ ଗଦ ଘଣ୍ଟ ଘୋଷ, ଆମେ ଯୋଉ ରଥଯାତ୍ରା ବେଳକୁ ଦେଖୁଛୁ ଘଣ୍ଟୁଆ ଭାଇମାନେ ଯୋଉ ଘଣ୍ଟ ଘୋଷ କରୁଛନ୍ତି, ୟା ଦ୍ୱାରା ମଣିଷକୁ ମୁକ୍ତି ମିଳିବ। ଘଣ୍ଟ ଘୋଷକୁ ଶୁଣିଲେ ମୁକ୍ତି ମିଳିବ। ଜଗନ୍ନାଥ ପାଖରେ ମୁକ୍ତିର ଅନେକ ରାସ୍ତା ରହିଛି। ଏବେ ଆମେ ଶ୍ରବଣ କରୁଥିଲେ ଯେ ରୋହିଣୀ କୁଣ୍ଡର ଜଳ ମୁକ୍ତି ପ୍ରଦାନ କରିପାରିବ, କଳ୍ପବଟର ଛାୟା ମୁକ୍ତି ପ୍ରଦାନ କରିପାରିବ। ପୁରୀରେ ମାନେ ପୁରାଣ ମାନେ କହୁଛନ୍ତି ପୁରୀରେ ନିବାସ କଲେ ମୁକ୍ତି ମିଳିବ, ପୁରୀରେ ମୃତ୍ୟୁବରଣ କଲେ ମୁକ୍ତି ମିଳିବ। ମୁକ୍ତିର ଅନେକ ରାସ୍ତା ଅଛି। ସେଥି ଯୋଗୁଁ ଉପେନ୍ଦ୍ର ଭଞ୍ଜ କହିଲେ ଶ୍ରୀ ମହାପ୍ରସାଦ ଗଦ ଗଦ ଘଣ୍ଟ ଘୋଷ, ଆଉ ଶ୍ରବଣେ ଏ ଭକ୍ଷଣେ ଶ୍ରବଣେ ଯେ କିଳବିଷ ବିଷନାଶ। ମହାପ୍ରସାଦକୁ ଭକ୍ଷଣ କରିବ, ଗଦ ଗଦ ଘଣ୍ଟ ଘୋଷକୁ ଶ୍ରବଣ କରିବ, ତାହେଲେ ଜୀବନର ସମସ୍ତ ପାପ ତାପ ନଷ୍ଟ ହେଇଯିବ। ଆମେ ସମସ୍ତେ ତ ଜୀବନର ପାପ ତାପକୁ ନଷ୍ଟ କରିବା ପାଇଁ ଅଳ୍ପ ସମୟ ପାଇଁ ହଉ ପଛେ ଜଗନ୍ନାଥଙ୍କ କଥା ଶ୍ରବଣ କରୁଛେ। ଆଉ ଟ୍ରେଣ୍ଡ ଓଡ଼ିଆ, ଟ୍ରେଣ୍ଡିଂ ଓଡ଼ିଆ ଯେଉଁ ଚ୍ୟାନେଲ ଅଛି, ତା ଭିତରେ ଯେଉଁ ଅଛି ଆମର ଲକଡାଉନ ଥେରାପି, ବର୍ତ୍ତମାନ ଲକଡାଉନ ପିରିୟଡ଼ ଚାଲିଛି, ଏ ଲକଡାଉନ ଥେରାପିରେ ଆମେ ଏ କଥାକୁ ଶ୍ରବଣ କରୁଛେ। ତେବେ ସମୟ ଆମକୁ ସଂକେତ ଦେଲାଣି। ୟା ପରେ ଆମେ ପୁଣି ବଡ଼ ସୁନ୍ଦର କଥା ଅଛି ଯେ ବିଶ୍ୱାବସୁ ତ ବୁଝେଇଦେଲେ ଯେ ମହାପ୍ରସାଦର ଏଇଭଳିଆ ମହତ୍ଵ ରହିଛି। ମୁଁ 10,000 ବର୍ଷ, 1 ଅୟୁତ ବର୍ଷ ବଞ୍ଚିଲିଣି ଏହାକୁ ଭକ୍ଷଣ କରିକିରି। ତେବେ ନିଶ୍ଚିତ ଭାବରେ ଆମର ବି ସେଭଳିଆ ଇଚ୍ଛା ହେଉଥିବ, ଆରେ କ'ଣ ହେଲା, ଭଗବାନଙ୍କ ମହାପ୍ରସାଦରେ ଏଭଳିଆ କାମ, ଏ ଅସମ୍ଭବ କାମ ବି ସମ୍ଭବ ହେଇଯାଇପାରେ। ଏକଥା ଜାଣିଲା ପରେ କ'ଣ କଲେ ବିଦ୍ୟାପତି, କ'ଣ ଚିନ୍ତା କଲେ, କ'ଣ ଭାବିଲେ, ଏକଥା ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।